ଗୁହାଳଡିହା ମିଲନ ଦେବୀ ଶିଶୁ ମନ୍ଦିରର 13ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଶୁଳିଆପଦର ବ୍ଲକ ଅନ୍ତର୍ଗତ ଉଫାଲଗଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ ଗୁହାଳଡିହା ମିଲନ ଦେବୀ ଶିଶୁ ମନ୍ଦିରର 13ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶତ୍ରୁଜିତ କାମିଲାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଶୁଳିଆପଦା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିଲାଲ ବାରିକଙ୍କ କର କମଳରେ ଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ। ମିଲନ ଦେବୀ ଏଜୁକେସନାଲ ଟ୍ରଷ୍ଟର ନିର୍ଦ୍ଦେଶକ ଛୋଟେଲାଲ ମହାନ୍ତ ମୁଖ୍ୟ ବକ୍ତା ଭାବେ, ମିଲନ ଦେବୀ ଏଜୁକେସନାଲ ଟ୍ରଷ୍ଟର ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତ ସମ୍ମାନିତ ଅତିଥି ଭାବେ, ଓଫାଲଗଡ଼ିଆ କ୍ଲଷ୍ଟର ସିଆରସିସି ଅମୂଲ୍ୟ ଦେହୁରୀ, ମହୁଲବନୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଭାନୁମତୀ ମହାନ୍ତ, ବ୍ରଜମୋହନ ଗିରି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ବାଇନଚରଣ ସିଂ ସମ୍ପାଦକ ଆସନ ଅଳଙ୍କୃତ କରିଥିଲେ। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ମିତାଲି ରଣା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସୁଶ୍ରୀ ଦେବଯାନୀ ଗୁରୁମା ବିଦ୍ୟାଳୟର ସହଯୋଗୀ ଆଚାର୍ଯ୍ୟ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଶେଷରେ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଭାଇ ଭଉଣୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।